ବେଦୀରେ ବରକୁ ବାହା ହୋଇସାରି ବିଦାୟ ବେଳକୁ ପ୍ରେମିକ ସହ ପଳାଇଲା ପ୍ରେମିକା। ଦର୍ଶକ ବନ୍ଧୁ, ଯଦି ଆପଣ ବିବାହ କରିବାକୁ ଯାଉଛନ୍ତି, ତେବେ ଟିକେ ଏହି ଖବର ଉପରେ ନଜର ଦିଅନ୍ତୁ। କାନ୍ଥବାଡ଼ରେ ଗୋଟିଏ ନାଁ, ଲିଜା ସହିତ ପ୍ରେମ କୁମାର। ହେଲେ କନ୍ୟା ହୃଦୟରେ ଥିଲା ପ୍ରେମିକର ନାଁ, ଆଉ ଜଣଙ୍କର ନାଁ। ତେଣୁ ବାହାଘର ସରୁ ସରୁ ପ୍ରେମିକ ସହ ଛୁ ମାରିଛି କନ୍ୟା। ଝିଅର ବାହାଘର ଭଲରେ ସରିଥିଲା। ନୂଆ ନୂଆ ସ୍ୱାମୀ ସହ ଭଲ ଭଲ କଥାବାର୍ତ୍ତା ବି କରୁଥିଲା ଝିଅ। କିନ୍ତୁ ଠିକ୍ ବିଦା ପୂର୍ବରୁ ଝିଅ ଜ୍ୱାଇଁ ଖାଇବାକୁ ବସିଥିଲେ। ଆଗ ଖାଇସାରି ଝିଅ ହାତ ଧୋଇଲା, ଦାଣ୍ଡ ଦୁଆର ଆଡ଼େ ଗଲା, ଆଉ ଠିକ୍ ଏତିକି ବେଳେ ପ୍ରେମିକ ବାଇକ୍ ନେଇ ପହଞ୍ଚିଗଲା ଆଉ ଝିଅ ବାଇକ୍ ପଛରେ ବସି ଫେରାର। ଘରୁ ଅନ୍ୟ ଜଣେ ମହିଳା ଧାଇଁ ଆସି ଦେଖିଲା ବେଳକୁ ଝିଅ ପ୍ରେମିକ ସହ ପାର ହୋଇଯାଇଛି। ଏତେ ଜଲ୍ଦି ଏତେ ସବୁ ଜିନିଷ ଘଟିଗଲା ଯେ କେହି କିଛି ବୁଝିପାରିଲେ ନାହିଁ କି ଝିଅ ଏମିତି ପଳେଇଯିବ ଚିନ୍ତା ବି କରିପାରିଲେ ନାହିଁ। ସେପଟେ ସ୍ତ୍ରୀକୁ ନେଇ ଘରକୁ ଯିବାକୁ ପ୍ରସ୍ତୁତ ହୋଇ ବସିଥିବା ସ୍ୱାମୀକୁ ହେବାକୁ ପଡ଼ିଲା ଶିଶୁପାଳ। ସ୍ତ୍ରୀ ପ୍ରେମିକ ସହ ଫେରାର ହେବା ଶୁଣି ବର ବି ପୁରା କାବା। ସବୁଦିନ ପାଇଁ ପ୍ରେମ କୁମାରଙ୍କର ମନେ ରହିଯିବ 16 ଫେବୃଆରୀ 2023 ଗୁରୁବାର। ବଲାଙ୍ଗୀର ବ୍ରାହ୍ମଣପଡ଼ାର ଏ ଘଟଣା ଆମ ଅବିବାହିତ ଦର୍ଶକଙ୍କ ପାଇଁ ବିବାହ ନିଶା ଖସାଇ ଦେବା ଭଳି। ଯଦି ବାହା ହେବାକୁ ଯାଉଛନ୍ତି ଦର୍ଶକ ବନ୍ଧୁ, ତେବେ ଝିଅକୁ ଜଗିବାକୁ ବାଉନ୍ସର ନେଇଯିବାକୁ ପ୍ରସ୍ତୁତ ରୁହନ୍ତୁ। କାରଣ ଏଠି ପ୍ରେମ କୁମାର ନାମକ ଯୁବକ ବାହା ହେବାକୁ ଆସି ଯେଉଁଭଳି ଭାବରେ ଶିଶୁପାଳ ହୋଇ ଘରକୁ ଫେରିଛନ୍ତି, ଆଉ କିଏ ସ୍ୱପ୍ନରେ ଭାବିଲେ ବି ସେ ସ୍ୱପ୍ନ ଜୀବନ ସାରା ଭୁଲିବା କଷ୍ଟ ହେବ। କିନ୍ତୁ ପ୍ରେମ କୁମାରଙ୍କ ସହିତ ଇଏ ତ ଅସଲ ଜୀବନରେ ଘଟିଯାଇଛି। ବାହାଘର ସରିବା ପରେ ଝିଅ ତା ପ୍ରେମିକ ସହ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ମ୍ୟାରେଜଟା ଫିକ୍ସ ହେଇଥିଲା, ସେଟା ଆସୁନୁ ବାଭନପଡ଼ା ନିକେ ଲିଜା ମହାକୁର। କାଲି ରାତି ବରାତି ଯେନ୍ତା ଆସନ୍ ହେନ୍ତା ଆସିଥିନୁ। ବରାତି ବିହା ବର୍ମନ ସରିଗଲା। ତାପରେ ଯେତେବେଳେ ଯିବାର ଥିଲା, ସେତେବେଳେ ଖାଇକରି ଯିବାର ଆଗରୁ ସେ ଗୋଟେ ପିଲା ସାଙ୍ଗେ ପଳେଇଗଲା। ବାହାରୁ ବାହାରି କରି ବାଇକ୍ରେ ଆସିଲା, ପଳେଇଗଲେ। ତିନି ସେନ୍ତା ନର୍ମାଲ ମିଶି ଯାଇଥିଲା, ପୁରା ମିଶିଲା ଟାଇପ୍ର କଥାବାର୍ତ୍ତା ହଉଥିଲା। ବୋଲେ ଯେତେବେଳେ ଟିକେ ଫ୍ରି ପାଇଲେ ଯେନ୍ତା ପଳେଇ ଗଲେ ଅଧା ଭୋଜି ଖାଇକରି। ତାପରେ ଭଟେ କବାଟ ମୁହେଁ ଠିଆ ଉଠିଥିଲା, ହେନୁ ଏନ୍ତା ପଳେଇଗଲା। ମୋର ସୁନା ରୂପା ଯାହା ପିନ୍ଧିଥିନୁ ହେଟା ସବୁ ଧରିକି।
ବଲାଙ୍ଗୀର ଜିଲ୍ଲା ମୁକୁନ୍ଦପୁର ଗାଁର ପ୍ରେମ କୁମାର ବଲାଙ୍ଗୀର ବ୍ରାହ୍ମଣପଡ଼ାର ଲିଜାଙ୍କୁ ବିବାହ କରିବାକୁ ବରଯାତ୍ରୀ ନେଇ ଆସିଥିଲେ। ହସ ଖୁସିରେ ବାହାଘର ବି ସରିଲା, ଭୋଜି ଭାତ ବି ଖାଇଲେ, କନ୍ୟା ପକ୍ଷ ବରଯାତ୍ରୀ ଖିଆପିଆ ବି କଲେ। ବାହାଘର ଭଲରେ ଭଲରେ ସମ୍ପୂର୍ଣ୍ଣ ବି ହେଲା। ହେଲେ ବିଦାୟ ସମୟ ଆସିଲା ବେଳକୁ ପ୍ରେମିକ ସହ ଝିଅ ଫେରାର ହୋଇଗଲା। ଏହାପରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା ଶିଶୁପାଳ ବରକୁ। ବରଘର ତରଫରୁ ଦିଆଯାଇଥିବା ସମସ୍ତ ସୁନା ରୂପା ଧରି ଝିଅ ଫେରାର ହୋଇଯାଇଥିବାରୁ ପ୍ରେମ କୁମାର ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଝିଅ ପ୍ରେମିକ ସହ ଫେରାର ହୋଇଯିବା ସିସିଟିଭି ଫୁଟେଜରେ ସ୍ପଷ୍ଟ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଏଠାରେ ଆମେ ନିହାତି କହିବାକୁ ଚାହିଁବୁ, ଯଦି ଆପଣ ଜାଣିଛନ୍ତି ଆପଣଙ୍କର ପୁଅ କିମ୍ବା ଝିଅ ଅନ୍ୟ କାହାକୁ ପ୍ରେମ କରୁଛି, ତେବେ ଜାଣିଶୁଣି ଜୋର ଜବରଦସ୍ତ ଅନ୍ୟଠାରେ ବିବାହ କରାନ୍ତୁ ନାହିଁ। ନହେଲେ ନିଜେ ତ ଲଜ୍ଜିତ ହେବେ, ଅନ୍ୟ ଜଣଙ୍କ ମାନ ସମ୍ମାନ ବି ଆପଣଙ୍କ ଦ୍ୱାର ମୁହଁରେ ଚାଲିଯିବ ଆଉ ସେମାନଙ୍କ ମାନ ସମ୍ମାନ ମାଟିରେ ମିଶିଯିବ। ମଣିଷ ନିଜ ବାହାଘରକୁ ନେଇ କେତେ କେତେ ସ୍ୱପ୍ନ ଦେଖିଥାଏ, ହେଲେ ପଛ କଥା ଲୁଚାଇ ଏଭଳି ବିବାହ କରାଇଲେ ଠିକ୍ ଏମିତି ଦଶା ଭୋଗିବାକୁ ପଡ଼ିଥାଏ। ଏଭଳି କ୍ଷେତ୍ରରେ ଝିଅ ବିଦାୟ ସମୟରେ ଫେରାର ହେବାକୁ ସୁଯୋଗ ପାଇନଥିଲେ 4 ଦିନ ପରେ ଚାଲି ଯାଇଥାନ୍ତା। ତେଣୁ ଯଦି ପୁଅ କି ଝିଅ ବିବାହ ପାଇଁ ରାଜି ହେଉନାହାନ୍ତି, ସେମାନଙ୍କୁ ଜବରଦସ୍ତ ବିବାହ ବନ୍ଧନରେ ବାନ୍ଧନ୍ତୁ ନାହିଁ କି ଏଭଳି ହଟହଟା ହୁଅନ୍ତୁ ନାହିଁ। ତେବେ ଏ ଭିଡ଼ିଓ ଦେଖିଲା ପରେ ଆପଣ କାହାକୁ ଦୋଷ ଦେବେ? ଏଠି ପ୍ରକୃତ ଦୋଷୀ କିଏ? ଆପଣ କ'ଣ କହିବେ? ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।